ସାବଧାନ କେନ୍ଦ୍ରାପଡ଼ା ଜିଲ୍ଲା ବାସୀ, କିଲର ବଉଳା କୁମ୍ଭୀର ଏଥର ଜୀବନ ନେଲା ଆଉ ଜଣଙ୍କର। ପୁଣି ଥରେ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ଜଣେ ବାବା। ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଗ୍ରାମର ଅଭିରାମ ପରମହଂସର ଜଣେ ନିଷ୍ଠାପର ଓ କର୍ତ୍ତବ୍ୟରତ ବାବା ଅମୂଲ୍ୟ ଦାସ। ଅମୂଲ୍ୟଙ୍କ ଘର ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ କେଉଁଠି ଜଗି ରହିଥିଲା, ଝାମ୍ପି ନେଇଥିଲା ହଣ୍ଟର କୁମ୍ଭୀର। ଗତ ମାସେ ଭିତରେ କୁମ୍ଭୀର ଆକ୍ରମଣରେ 4 ଜଣ ଶିକାର ହୋଇ ମୃତ୍ୟୁବରଣ କରିଥିବା ବେଳେ ବନ ବିଭାଗର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ବାରମ୍ବାର କୁମ୍ଭୀର ଆକ୍ରମଣର ଶିକାର ହେଉଥିବାରୁ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ କୋଳସାହିରେ ପାନୀୟ ଜଳ ସଙ୍କଟ ଥିବାରୁ ଲୋକମାନେ ପ୍ରାୟତଃ ନଦୀ ଉପରେ ନିର୍ଭର କରିଥାନ୍ତି। ସେଥିପାଇଁ ବାରମ୍ବାର ଏଭଳି ଦୁର୍ଘଟଣାର ଶିକାର ହୋଇ ଜୀବନ ହାରୁଛନ୍ତି ନିରୀହ ଜନତା। ତୁରନ୍ତ ଗାଧୁଆ ତୁଠ ନିର୍ମାଣ ସହିତ କୁମ୍ଭୀରକୁ ଉଦ୍ଧାର କରି ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଦାବି ହୋଇଛି। ଅନ୍ୟପଟେ ଆକ୍ରମଣର ଶିକାର ହୋଇ ନିଖୋଜ ଥିବା ଅମୂଲ୍ୟ ଦାସ ନଦୀରେ 16 ଘଣ୍ଟା ଧରି ଖୋଜିବା ପରେ ମୃତ ଶରୀରର ମୁଣ୍ଡଟି ମିଳିଛି। ମୃତ ବ୍ୟକ୍ତିଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଏତିକିରେ ସ୍ଥାନୀୟ ପ୍ରଶାସନ ଯଦି କିଛି ବିକଳ୍ପ ବ୍ୟବସ୍ଥା ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ନ୍ୟାୟ ପାଇଁ ଓହ୍ଲାଇବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ପରିଚୟ ଦେବେ।
ହଁ, ମୋ ନାଁ ହେଉଛି ଭରତ ଚନ୍ଦ୍ର ଆରୁଖ, କୁନା ଆରୁଖ। ଆଉ କାଲି ଆମର କୁମ୍ଭୀର ଏଇ ନଦୀ କୂଳରେ ଅମୂଲ୍ୟ ଦାସକୁ ନେଇଗଲେ। ସେ ଧୋଇ ଧାଇ ହେଇକି ମାନେ କପଡ଼ା ଲତା ସଫା କରି କୁଣ୍ଡ ଭିତରେ ରଖିଥିଲା। କୁଣ୍ଡ ଭିତରେ ରଖି ନଦୀ କୂଳରେ ରଖିଛି। ତାପରେ ଆମର ତାର ବାଡ଼ିଟା ବି ସେ ନଦୀ କୂଳରେ ଥୁଆ ହେଇଛି, ତାର ଚପଲ ଥୁଆ ହେଇଛି। ଯେତେବେଳେ ସେ ପାଣିରେ ପଶିକି ଗୋଡ଼ ହାତ ଧୋଇଛନ୍ତି, ଧୋଇବା ସମୟରେ ପିଲା ଆମର 2 ଜଣ ଥିଲେ ଉପରେ ନଦୀ କୂଳରେ ଥିଲେ। ସେ ଯେତେବେଳେ କୁମ୍ଭୀର ସେ ତାକୁ ଆଟାକ୍ କରିଛି, ଯେତେବେଳେ ପାଣିର ମାନେ ଆବାଦ ଆସିଛି, ଇଏ ପିଲାମାନେ ଦୌଡ଼ିକି ଦେଖିଲା ବେଳକୁ କୁମ୍ଭୀର ଟାଣି ନେଇ ପଳେଇଗଲାଣି। ତାପରେ ପିଲାମାନେ ଚିତ୍କାର କରି ଡାକିଲେ, ଯାଇକି ଆମର ସମସ୍ତଙ୍କୁ ଡାକିଲେ, ଦୌଡ଼ା ଦୌଡ଼ି ହେଇ ଆସିକି ଲାଇଟ୍ ଫାଇଟ୍ ପକେଇକି ଦେଖିଲା ବେଳକୁ ଆଉ କୌଣସି ସୁବିଧା ଦେଖାଗଲାନି। ତାପରେ ସବୁଆଡ଼କୁ ଫୋନ୍ ହେଲା, ତାପରେ ବନ ବିଭାଗକୁ ଫୋନ୍ ହେଲା। ସେମାନେ ଆମର ଯେଉଁ ବୋଟ୍ ଆଣିକି ପ୍ରଶାସନ ଯେଉଁ ଆସିଲେ, ହଁ, ସେ ବୋଟ୍ ଆଣି ଖୋଜ ଖବର ନେଲେ, ମାନେ ଲାଇଟ୍ ଧରିକି ବୋଟ୍ରେ ବହୁତ ଖୋଜାଖୋଜି କଲେ ରାତି 12ଟା ପର୍ଯ୍ୟନ୍ତ କିଛି ଖବର ମିଳିଲା ନାହିଁ, ଏ ପର୍ଯ୍ୟନ୍ତ ବି ମିଳିନାହିଁ।
ଅଗ୍ନିଶମ ବାହିନୀ ଏପର୍ଯ୍ୟନ୍ତ ମିଳିନାହିଁ।
ଏବେ ବି ବୋଟ୍ ଆସିକି ଖୋଜାଖୋଜି ଚାଲିଛି। ଆଉ ମାସେ ଏଇ 28 ଦିନ ପୂର୍ବରୁ ଗଙ୍ଗାଧର ତରେଇକି ନେଇଥିଲେ ଆମର ଘାଗରାଡ଼ିଆରୁ। ସେ ଯେଉଁ ସିଧାରେ ସେ ଯେଉଁ ଲାଶଟା ଧରାଯାଇଥିଲା, ସେଇ ନଦୀର ଏଇପଟରେ ଯେଉଁ ଇଏ ଯେଉଁ ଅମୂଲ୍ୟ ଦାସଙ୍କୁ ନଦୀର ଏଇପଟରେ କୁମ୍ଭୀର ଗତକାଲି ନେଇଛନ୍ତି। ମାନେ ପାଣି ଯେତେବେଳେ ଆବାଜ ଶୁଭିଛି, ସେ ପିଲା ଦୌଡ଼ା ଦୌଡ଼ି ହେଇକି ସବୁ ଡକାଡକି କରିବା ଭିତରେ ଆଉ ଖୋଜ ଖବର ନେଲେ, ଆଉ କୌଣସି ଖବର ମିଳିଲାନି।
ତେବେ ପ୍ରଶାସନ ପାଖରେ କ'ଣ ଆପଣ ଦାବି ରହିବ?
ଆଜ୍ଞା, ଏଇ ଆମର ତ ବନ ବିଭାଗ ଏପର୍ଯ୍ୟନ୍ତ ମାନେ ମାସେ ହେଇଗଲା, ଗୋଟିଏ ଗଙ୍ଗାଧର ତରାଇ ଘାଗରାଡ଼ିଆରୁ ଯାଇଥିଲା, ତାଙ୍କର ସେ ଜାଗାରେ ଏପର୍ଯ୍ୟନ୍ତ କୌଣସି ସୁବିଧା ମାସେ ହେଇଗଲାଣି ହେଇପାରିନି।
ଦାବି କ'ଣ ରହିବ?
ତାପରେ ଆମର ଦାବି ପାଣିର ସୁବିଧା କରାଯାଉ। ତାପରେ ଏଇ ଯେଉଁ ବାରିଗେଟ୍ ଯେଉଁଟା ଆମର ନଦୀ ଛନ୍ଦାରେ, କାହିଁକିନା ନଦୀରେ ଆମର ସବୁ ସମସ୍ତଙ୍କର ନଦୀ ଉପରେ ନିର୍ଭର, ଆଉ ସେ ନଦୀରେ ବାରିଗେଟ୍ କରାଯାଉ ମାନେ।
ସାର୍, ଟିକେ ଆପଣ ପରିଚୟ ଦେବେ।
ମୁଁ Chittaranjan Beura, range officer, Rajnagar wild life range.
Sir, ବାରମ୍ବାର କୁମ୍ଭୀର ଆକ୍ରମଣର ଶିକାର ହେଉଛି, ଯେଉଁଥିରେ କି କୁମ୍ଭୀର ମଣିଷ ଲଢ଼େଇ ଭିତରେ ମଣିଷ ଜୀବନ ହାରୁଛି। ଏଭଳି ସ୍ଥଳେ ବନ ବିଭାଗର କ'ଣ ଦାୟିତ୍ୱ ରହୁଛି ଆଉ କ'ଣ କ'ଣ କରାଯାଇପାରିବ ଆଗାମୀ ଦିନରେ?
ଆମେ ତ ବନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ଗାଁ ବଜାରମାନଙ୍କରେ ଆମେ ପୋଷ୍ଟର ଲଗାଉଛୁ, ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରୁଛୁ ଯେଉଁ ନଦୀ ନାଳମାନଙ୍କୁ ନ ଯିବା ପାଇଁ। ଯେଉଁଠି ନଦୀ ନାଳମାନଙ୍କରେ ବାଥିଂ ଘାଟ ଆମେ କରୁଛୁ, ସୁରକ୍ଷିତ ବାଥିଂ ଘାଟରେ ବ୍ୟବହାର କରନ୍ତୁ, ସେ ଅମୂଲ୍ୟ ଜୀବନକୁ ରକ୍ଷା କରନ୍ତୁ। ଏବଂ ଆମେ ପଥପାର୍ଶ୍ୱ ନାଟକ ମାଧ୍ୟମରେ ବି ପ୍ରାୟ 30 ରାତି 30ଟା ଜାଗାରେ ଆମେ କରିଛୁ। ଏଇଭଳିଆ କାର୍ଯ୍ୟକ୍ରମ ଆମର ଚାଲୁ ରହୁଛି।
ଗତକାଲି ଘଟଣା କ'ଣ ରହିଛି?
ଗତକାଲି ରାତିରେ ଖବର ପାଇଲୁ, କୁଳସାହି ଗ୍ରାମର ଅମୂଲ୍ୟ ଦାସ ନାମକ ଏକ ବ୍ୟକ୍ତିକୁ କୁମ୍ଭୀର ନେଇଯିବାର ଖବର ପାଇ ଆମେ ରାତିରେ ପହଞ୍ଚିଥିଲୁ। ଆମ ସାଙ୍ଗରେ ସ୍ଥାନୀୟ IIC, ତହସିଲଦାର, ଫାୟାର ଷ୍ଟାଫ୍ ପହଞ୍ଚିଥିଲେ। ଫାୟାର ଷ୍ଟାଫ୍ ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଆମେ ଖୋଜାଖୋଜି ନଦୀରେ କରିଥିଲୁ, କୌଣସି ଖବର ତାର ଡେଡ଼୍ ବଡ଼ି ପାଇଲୁନି। ଏବେ ବି ବର୍ତ୍ତମାନ ଫାୟାର ଷ୍ଟାଫ୍ ଖୋଜାଖୋଜି କରୁଛୁ। ତା ଡେଡ଼୍ ବଡ଼ି ପାଇଲା ପରେ ଆମେ ଜାଣିପାରିବୁ ଆକ୍ଚୁଆଲ୍ କେଉଁଠି ଭିତରେ ଡେଥ୍ ହେଇଛି।
ନଦୀ ନାଳରେ ସରକାରୀ ବିଧି ବ୍ୟବସ୍ଥା ରହିଛି, ବାଥିଂ ଘାଟର ବ୍ୟବସ୍ଥା ରହିଛି, କିନ୍ତୁ ବହୁ ଜାଗାରେ ବାଥିଂ ଘାଟର ବ୍ୟବସ୍ଥା ନାହିଁ ବୋଲି ମଣିଷ ଜୀବନ ହାରୁଛି। ତ ବନ ବିଭାଗର କ'ଣ କାମ ରହୁଛି, କାହିଁକି ଏପରି ହେଇପାରୁଛି?
ଏବେ ବାଥିଂ ଘାଟ ପାଇଁ ଆମେ ବହୁତ ପ୍ରପୋଜାଲ୍ ଦେଇଛୁ। ବାଥିଂ ଘାଟ ଆମେ ଯଥାଶୀଘ୍ର ଏଇ ନଦୀ ନାଳ ଯେଉଁଠି ହେଇନି ସେଇଠି କରାହେବ। ଯେଉଁଠି ବାଥିଂ ଘାଟ ଭାଙ୍ଗି ଯାଇଛି ତାକୁ ବି ରିପେୟାରିଂ ଆମେ ଯଥାଶୀଘ୍ର ଏବେ ସେ ଆରମ୍ଭ କରିବୁ।
ତ କ'ଣ ରହିବ ପଦକ୍ଷେପ ଅମୁଲ୍ୟ ସାହୁ ପ୍ରତି କ'ଣ ପଦକ୍ଷେପ ରହିବ ବନ ବିଭାଗର?
ବନ ବିଭାଗ ତ କାଲିଠୁ ଆମେ ଖୋଜା ଚାଲିଛୁ। ତା ଡେଡ଼୍ ବଡ଼ି ପାଇଲା ପରେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ। ତାର ଯେଉଁ ଗଭର୍ଣ୍ଣମେଣ୍ଟର 6 ଲକ୍ଷ ଟଙ୍କା ତାକୁ ପାଇ ମିଳିବ। ସାଙ୍ଗେ ସାଙ୍ଗେ ଆମେ ତାର ଡେଡ଼୍ ବଡ଼ି ପାଇଲା ପରେ ତାର ଏଫଆଇଆର୍ କପି ନେଇକି ଆମେ 10% ଶୀଘ୍ର ଆମେ ଦିନେ 2 ଦିନ ଭିତରେ ରିଲିଜ୍ କରିଦେବୁ। ଆଉ ବାଲାନ୍ସ ପଇସା ତାର ଯେତେ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆସିବ, ଡେଥ୍ ସାର୍ଟିଫିକେଟ୍ ଆସିବ, ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ, ଆଉ 90% ପଇସା ରିଲିଜ୍ କରିଦେବ ସାଙ୍ଗେ ସାଙ୍ଗେ।
ନାଇଁ, କାଲି ଗୋଟେ ଦୁଃଖଦ ଖବର ଆମେ ବି ସନ୍ଧ୍ୟାରେ ଖବର ପାଇଲୁ ଯେ ଅମୁଲ୍ୟ ଦାସ ବୋଲି ଜଣେ 45 ବର୍ଷୀୟ ବ୍ୟକ୍ତି, ତାଙ୍କୁ କୁମ୍ଭୀର ନେଇଯାଇଛି। ତାପରେ ଆମର ପୋଲିସ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ତହସିଲଦାର ଆମେ ସମସ୍ତେ ଆସିଥିଲୁ। ଫାୟାର ଟିମ୍ ବି ନଦୀ ସାରା କାଲି ରାତି 1 ପର୍ଯ୍ୟନ୍ତ ଖୋଜାଖୋଜି କରିଛନ୍ତି। ଏବେ ବି ସକାଳୁ ଖୋଜା ଲାଗିଛନ୍ତି। ଆମେ ଚାହୁଁଛୁ କେମିତି ସେ ଡେଡ଼୍ ବଡ଼ିଟା ସେ ଭଦ୍ର ବ୍ୟକ୍ତିକୁ ମିଳିଯାଉ। ତାପରେ ଯାହା ଆମର ଆଇନ ଅନୁସାରେ ଆମେ ଯାହା ଯାହା କ୍ଷତିପୂରଣ ଦେବୁ।
ଅଭିଯୋଗ ହେଉଛି ବାଥିଂ ଘାଟ ନାହିଁ, ଲୋକଙ୍କର ପାନୀୟ ଜଳର ସୁବିଧା ନାହିଁ, ଲୋକମାନେ ବାଧ୍ୟ ହୋଇକରି ନେଇକି ଆସୁଛନ୍ତି। ଆଉ
ନାଇଁ, ଆପଣଙ୍କର ଏଇ ଧୋଇଆ ଅଞ୍ଚଳର ନଈ ହେଉଛି ତାଙ୍କ ଜୀବନ। ନଈରେ ସେମାନେ ଯାଏ, ଯେତେ ପାଣି ଦେଲେ ବି ସେ ନଈରେ ଗାଧେଇବେ, ନଈରେ ଶୌଚ ହେବେ, ତାଙ୍କ ନଈରେ ପାଣି ବ୍ୟବହାର କରିବେ, କାରଣ ନଈ କୂଳରେ ସେମାନେ ଜନ୍ମ ହୋଇଛନ୍ତି। ତେଣୁ ତାଙ୍କୁ ହଁ, ବାଥିଂ ଘାଟ ତାର ବ୍ୟବସ୍ଥା କରାଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଅତୀତରେ ବି କହିଛୁ। ଗତ ଥର ଯେଉଁ ଆପଣ ଦେଖିଥିବେ ଗୋଟେ କୁମ୍ଭୀର ଆକ୍ରମଣ ହେଇଥିଲା, ସେ ସମୟରେ କହିଥିଲୁ। ପ୍ରଚାର ପ୍ରସାର ବି ମାଇକ୍ ଦ୍ୱାରା କରାହେଇଥିଲା। ତଥାପି ଲୋକ ଟିକେ ସଚେତନ ଟିକେ ଅଭାବ ରହୁଛି। ସେମାନେ ରାତିରେ ବି ପଳେଇ ଯାଉଛନ୍ତି, ଜାଣୁଛନ୍ତି କୁମ୍ଭୀର ଅଛି, ପୁଣି ରାତିରେ ପଳେଇ ଯାଉଛନ୍ତି। ତେଣୁ ଏ ଦୁଃଖଦ ଖବରରୁ ଆମେ ବି ପ୍ରଶାସନକୁ ଜଣାଇବୁ ଏବଂ ଉଚିତ ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।